କଳାହାଣ୍ଡି ଜିଲ୍ଲା ଗ୍ରାମ ଜୟପାଟଣା, ମୁଁ ଗୁପ୍ତେଶ୍ୱର ସାହୁ ଆମ ସପରିବାର ସହିତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଆସିଛି। ମା ବାପାଙ୍କର ଶ୍ରାଦ୍ଧ ଉପଲକ୍ଷେ ପ୍ରତିବର୍ଷ ମୁଁ ଓ ମୋ ପରିବାର ପୁରୀକୁ ଆସିଥାଉଁ। ଆଉ ରଥଯାତ୍ରା ବର୍ତ୍ତମାନ ଆସିଥିଲୁ, ଆମର ସ୍ନାନ ଯାତ୍ରାକୁ ଆସିଥିଲୁ ଆମ ପରିବାର। ଆଉ ଭଗବାନଙ୍କ ଏମିତି ଲୀଳା ଲାଗିଥାଉ, ତାଙ୍କ ଦ୍ୱାରକୁ ଆମେ ସମସ୍ତେ ଆସିଥାଉ।
କ'ଣ ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି?
ମୋର ତ ବେଶୀ ଗୁଡ଼ିଏ ଅନୁଭବ ଅଛି ଜଗନ୍ନାଥଙ୍କ ଉପରେ। ମୁଁ ବର୍ତ୍ତମାନ ଏଇ ଆମ କଳାହାଣ୍ଡିରୁ ପୁରୀକୁ ଆସିବାର ଗୋଟେ ଅନୁଭୂତି କହୁଛି। ମୁଁ ଜୟପାଟଣାରୁ ବାହାରିଲି ବସ୍ ଯୋଗେ ଭବାନୀପାଟଣା ପର୍ଯ୍ୟନ୍ତ ଆସିବା ବାଟରେ ମୋର ଗୋଟେ ଘରୁଆ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଆମେ ଭବାନୀପାଟଣା ବସ୍ ଷ୍ଟାଣ୍ଡରେ ଓହ୍ଲେଇକରି ଘରକୁ ଆଉ ଘର ମୁହାଁ ହେବାର ଥିଲା। ତାପରେ ଟିକଟଟା ବି କ୍ୟାନସଲ୍ ହେଇପାରିଲାନି। ତାପରେ କେମିତି ଗୋଟେ ମନ ହେଲା, ନାଇଁ ଯେଉଁଟା ଅସୁବିଧା ହେଇଯାଉ, ବାକି ଜଗନ୍ନାଥଙ୍କ ଦର୍ଶନ ତ ହେଇଯିବ, ଯଦି ଭିତରକୁ ନହେଲା ବାହାରୁ ବାହାରୁ ବି ଦର୍ଶନ ହେଇଯିବ। ତାପରେ ଏମିତି ଆମ ସ୍ୱାମୀ ସ୍ତ୍ରୀ ଭିତରେ କଥା ହେଇ ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ। ଆଉ ପ୍ରଭୁଙ୍କର ଏତେ ସୁନ୍ଦର ଦର୍ଶନ କଲୁ, ଭିତର କାନ୍ଥ ପର୍ଯ୍ୟନ୍ତ ବି ସକାଳୁ ଯାଇଥିଲୁ, ସକାଳୁ ଦର୍ଶନ ହେଇଥିଲା। ରାତିରେ ବି କାଲି ସକାଳୁ ବି ଯାଇଥିଲୁ, ସେ ବାହାର କାଠ ପାଖରେ ଦର୍ଶନ ହେଇଥିଲା। ଶ୍ରାଦ୍ଧ କରିଲୁ, ମା ବାପାଙ୍କୁ ଶ୍ରାଦ୍ଧ ଦେଲୁ, ଆମର ପିତୃ ପୁରୁଷଙ୍କୁ ଶ୍ରାଦ୍ଧ ଦେଲୁ। ତାପରେ ଆମେ ମହାପ୍ରସାଦ ସେବନ କରିଥିଲୁ। ତାପରେ ରାତ୍ରିରେ ବି ଆମେ ମହାପ୍ରସାଦ ସେବନ କରି କରି ରାତ୍ରି ଯାପନ କରି କରି ବର୍ତ୍ତମାନ ଆମର 4ଟାରେ ବସ୍ ଅଛି ପ୍ରତ୍ୟାବର୍ତ୍ତନ ପାଇଁ। ଆମେ ପୁରୀରେ ବର୍ତ୍ତମାନ ଅଛୁ, ତାପରେ 4ଟାରେ ବାହାରିକି ଯିବୁ। ତା ପୂର୍ବରୁ ଆଉ ଗୋଟେ ମୋର ଅନୁଭୂତି, ଯେଉଁଟାକି ଗୋଟେ ବଡ଼ ଅନୁଭୂତିଟା, ଆମେ ସମସ୍ତେ ଆମ ପରିବାର ବେଲେ ଆମ ଶ୍ୱଶୁର ଘର, ଆମ ସଡ଼ୁ ଘର, ତାପରେ ଆମ ପରିବାର ସବୁ ମିଶିକରି ଥରେ ଆମ ଛୁଆମାନେ ଛୋଟ ଛୋଟ ଥିଲେ ଆସିଥିଲୁ ଗୋଟେ ସୁନାବେଶ ଦେଖିବା ପାଇଁ। ସେ ଟାଇମ୍ରେ ବାହୁଡ଼ା ରଥ ବଡ଼ ଦାଣ୍ଡରେ ଲାଗିଯାଇଥାଏ, ରଥ ତ ଟାଣି ପାରିଲୁନି। ତାପରେ ସୁନାବେଶ ଦେଖିବା ପାଇଁ ଆମକୁ ଲଜ୍ ମିଳିଲାନି କି ଧର୍ମଶାଳା ବି ମିଳିଲାନି। ତ ଆମେ ସେ ବର୍ଷ ଯଦି ଏତେ ବର୍ଷା ବେଲେ ଏକ ସେକେଣ୍ଡ ବି ବନ୍ଦ ହେଉନଥିଲା ବର୍ଷା। ଆମେ ସେ ଛୋଟ ଛୁଆମାନଙ୍କୁ ସହିତ ବର୍ଷାରେ ପୁରା ଭିଜି ଭିଜି ପୁରା 24 ଘଣ୍ଟା ଖଣ୍ଡେ ରହିଗଲୁ। ବେଲେ ଆମକୁ ଡର ଲାଗୁଥାଏ। ଆମ ଓଡ଼ିଶା ଟୁର୍ କରିବାକୁ ବାହାରିଥିଲୁ, ତ ବର୍ଷାରେ, ଏତେ ବର୍ଷାରେ ଆମେ ଓଡ଼ିଶା ଟୁର୍ କରିବାକୁ ନେଇ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ କାହାକୁ। ସେ ଜଗନ୍ନାଥଙ୍କ କୃପାରୁ ବେଲେ କାହାକୁ ବି ଥଣ୍ଡାଟିଏ ମଧ୍ୟ ବେଲେ କାଶଟିଏ ମଧ୍ୟ ହେଲା ନାହିଁ। ମୁଁ ସେଦିନରୁ ଜଗନ୍ନାଥଙ୍କୁ ପୁରା ମାନୁଛି ଯେ ପ୍ରକୃତରେ ଭଗବାନ ସମସ୍ତଙ୍କୁ ଯଦି ଯାହା ଡୋରି ଅଛି ଆଉ ଯେ ଯେପରି ଦର୍ଶନ କରିବାର ଅଛି, ସେ ପୁରା ସେମିତି ଦର୍ଶନ କରିବ ହିଁ। ତାର ଯେତେ ଅସୁବିଧା ଆସୁ, ଯେତେ ଝଡ଼ ଝଣ୍ଡା ଆସିଲେ ବି ତାର କିଛି ହେବାର ନାହିଁ। ଆଉ ସେଦିନଠାରୁ ମୁଁ ମୋ ଜଗନ୍ନାଥଙ୍କର ପୁରା ପରମ ଭକ୍ତ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ। ତ ମୁଁ ତ ଆମର ବ୍ୟବସାୟ ଭିତରେ ଟିକେ ଯେତେବେଳେ ଟାଇମ୍ ମିଳେ ମୁଁ ଦେଖେ ଜଗନ୍ନାଥ ଟିଭିଟା। ତ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।